ପାଠ କାହିଁକି ପଢ଼ିବା, ଚାକିରି ତ ମିଳିବନି। ଆଜି ଗୋଟେ ଏମିତି ପ୍ରସଙ୍ଗକୁ ଆମେ ଆସୁଛୁ ଯେଉଁଠି 21 ବର୍ଷ ହେଲା ଗୋଟେ ନୂଆ ପଦବୀ ଡେଭଲପ୍ କରାଯାଏନି ଗୋଟେ ପର୍ଟିକୁଲାର ବ୍ୟବସ୍ଥାରେ, ତ ପାଠ ପଢ଼ିବାର ଆବଶ୍ୟକତା କ'ଣ ଅଛି? That two ଓଡ଼ିଶାରେ ତ ବିଲକୁଲ ଆବଶ୍ୟକତା ନାହିଁ। ପାଠ ପଢ଼ି କେତେ ଦିନ ଏମିତି ବେକାର ରହିବା? 21 ବର୍ଷ ଗୋଟେ ଛୋଟ ଫିଗର ନୁହେଁ। ଆୟୁଷ ଚିକିତ୍ସା ପଦ୍ଧତିକୁ ସରକାର ଯେଉଁ ଅଣଦେଖା କରୁଛନ୍ତି, ତାକୁ ନେଇ ଆଜିର ଆମର ପ୍ରସଙ୍ଗ ରହିଛି। ମୁଁ ମନୋଜ ଶତପଥୀ, ସୃଷ୍ଟି ନ୍ୟୁଜ୍ର କାର୍ଯ୍ୟନିର୍ବାହୀ ସମ୍ପାଦକ, ଆପଣମାନଙ୍କୁ ସ୍ୱାଗତ କରୁଛି ପଲିଟିକାଲ ଖଟିକୁ। ମୋ ସାଙ୍ଗରେ ଅଛନ୍ତି ମୋର ସାଥୀ ଅରବିନ୍ଦ ଦାସ, ଅପ୍ରିୟ ସତ୍ୟର ସମ୍ପାଦକ। ଆଜି ଆମ ସାଙ୍ଗରେ ଦୁଇ ଜଣ ଅତିଥି ଅଛନ୍ତି। ଜଣେ ଡକ୍ଟର ନିଶିକାନ୍ତ ଆଚାର୍ଯ୍ୟ, ରାଉରକେଲାର ଯେଉଁ ହୋମିଓପାଥି କଲେଜ ଅଛି ସେଠି ସେ ତାଙ୍କର ଶିକ୍ଷା ସାରି ଇଣ୍ଟର୍ନ କରୁଛନ୍ତି ବର୍ତ୍ତମାନ। ଆଉ ଜଣେ ଆମ ସହିତ ଅଛନ୍ତି ତୃତୀୟ ବର୍ଷର ଛାତ୍ର ସ୍ମୃତି ସାଗର ବଳ। ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆରମ୍ଭ କରିବା। ଓଡ଼ିଶାର 7ଟି ଯେଉଁ ଆୟୁଷ କଲେଜ ଅଛି ସେଠି ଆନ୍ଦୋଳନ ଚାଲିଛି। 31 ତାରିଖ ଠାରୁ, 31 ଅଗଷ୍ଟ ପାଖରୁ କଳା ବ୍ୟାଚ୍ ପରିଧାନ କରି ଛାତ୍ରଛାତ୍ରୀମାନେ ଏବଂ ପାସ୍ ଆଉଟ୍ ଯେଉଁ ଷ୍ଟୁଡେଣ୍ଟସ୍ ମାନେ ଅଛନ୍ତି, ଇଣ୍ଟର୍ନ ଯେଉଁମାନେ କରୁଛନ୍ତି, ସେମାନେ ଆନ୍ଦୋଳନରେ ସାମିଲ ହେଇଛନ୍ତି। ଦାବି ଅଛି, ପାଠ ଆମେ କାହିଁକି ପଢ଼ିବୁ, ଯଦି ଚାକିରି ମିଳିବ ନାହିଁ ପାଠ କାହିଁକି ପଢ଼ିବୁ? 21 ବର୍ଷ ସରିଲା, ଆଜି ପର୍ଯ୍ୟନ୍ତ ଗୋଟେ ନୂଆ ପଦବୀ ଡେଭଲପ୍ କରାଗଲା ନାହିଁ, ଆଜି ପର୍ଯ୍ୟନ୍ତ ଗୋଟେ ନୂଆ ଡାକ୍ତରଖାନା ବା ଡିସ୍ପେନ୍ସରୀ ଖୋଲାଗଲା ନାହିଁ। ଅରବିନ୍ଦ ବାବୁ, ମୁଁ ପ୍ରଥମେ ଆପଣଙ୍କ ପାଖରୁ ଜାଣିବା ପାଇଁ ଚାହିଁବି, କ'ଣ ଅଛି ଏ ଜିନିଷ?
ଦେଖନ୍ତୁ, ମାନେ ଆକ୍ଚୁଆଲି ମାନେ ଆୟୁର୍ବେଦିକ ଏବଂ ହୋମିଓପାଥିର ବହୁଳ ମାନେ ପ୍ରଚାର ପ୍ରସାର କରିବା ଏବଂ ତାକୁ ଗୋଟେ ମାନେ ଚିକିତ୍ସା ପଦ୍ଧତିର ଗୁରୁତ୍ୱ ଦେବା ପାଇଁ କରିକି ଗୋଟେ ନ୍ୟାସନାଲ୍ ଆୟୁଷ ମିଶନ ତିଆରି ହେଲା 2014 ମସିହାରେ। କାରଣ ଆପଣ ଦେଖନ୍ତୁ, ଆପଣଙ୍କ ବି ଅଭିଜ୍ଞତା ଥିବ, ସମସ୍ତଙ୍କର କିଛି କିଛି ଅଭିଜ୍ଞତା ଥିବ। ଲୋକ ଏବେ ଆଜିକା ଦିନରେ ଅନେକ ଜାଗାରେ ମାନେ ହତାଶ ହେଇଗଲା ପରେ, ଏଲୋପାଥି ଚିକିତ୍ସାରେ ସେତିକି ଉପକୃତ ନହେଲା ପରେ ସେମାନେ ଆଇଦର ଆୟୁର୍ବେଦିକ ଯାଉଛନ୍ତି କିମ୍ବା ହୋମିଓପାଥିକ ବି ଯାଉଛନ୍ତି, କାହିଁକିନା ସେଥିରେ ଗୋଟେ ସାଇଡ଼୍ ଇଫେକ୍ଟ ନାହିଁ, ସେ ଭୟଟା ଲୋକଙ୍କର ନାହିଁ। ତେଣୁ ଏସବୁ ଦୃଷ୍ଟିରୁ ରଖିକି ଏବଂ ଦେଶର ଗୋଟେ ଯେଉଁ ପୁରୁଣା ପଦ୍ଧତି, ଚିକିତ୍ସା ପଦ୍ଧତିକୁ ପୁଣି ଡେଭଲପ୍ କରିବା, ଆୟୁର୍ବେଦିକର ଯେଉଁ ଚିକିତ୍ସା ପଦ୍ଧତି, ଏସବୁ କରିବା ପାଇଁ ମାନେ କେନ୍ଦ୍ର ସରକାର ଗୋଟେ ମିଶନ ଆରମ୍ଭ କଲେ 2014 ମସିହାରେ ଏବଂ ସବୁ ରାଜ୍ୟ ସେଥିରେ ମଧ୍ୟ ସାମିଲ ହେଲେ। ସବୁ ମଧ୍ୟ ସାମିଲ ହେଲା ପରେ ମାନେ ରାଜ୍ୟମାନେ ବି ସମସ୍ତେ ସେତେବେଳେ ଗୋଟେ ଆସୁରାନ୍ସ ଦେଇଥିଲେ, ଆମେ ବିଭିନ୍ନ ଜିଲ୍ଲାରେ, ବିଭିନ୍ନ ପ୍ରତ୍ୟେକ ବ୍ଲକରେ ଏବେ ଦରକାର ପଡ଼ିଲେ ମାନେ ବିଭିନ୍ନ ପକେଟରେ ଆର ସବୁ ମାନେ ହୋମିଓପାଥିକ ଆଉ ଆୟୁର୍ବେଦିକ ଡିସ୍ପେନ୍ସରୀ ଖୋଲିବୁ ଏବଂ ସେଇ ଅନୁସାରେ ତା'ର ଲୋକମାନେ ଅଧିକରୁ ଅଧିକ ଚିକିତ୍ସା ତାର ପାଇପାରିବେ। ସେଇ ଅନୁସାରେ ବି ପ୍ରଥମେ ପ୍ରଥମେ କିଛି ଦିନ ଚାଲିଲା, ମାନେ କେମିତି ମାନେ ଯେଉଁ ମାନେ କହିବାକୁ, କିନ୍ତୁ ଦୁର୍ଭାଗ୍ୟର କଥା ଓଡ଼ିଶା ପରିପ୍ରେକ୍ଷୀରେ କ'ଣ ହେଇଛି ନା 2002 ମସିହା ପରଠୁ, 1-2 ମସିହା ପରଠୁ ରାଜ୍ୟ ସରକାରଙ୍କର ଆଉ ନୂଆ ନିଯୁକ୍ତି ନାହିଁ ଏଇସବୁ ଡାକ୍ତର। ଯଦିଓ ପାଠପଢ଼ା ହେଉଛି, ଆପଣ ଯେମିତି କହିଲେ 7ଟା କଲେଜରେ ହେଉଛି, 7ଟା କଲେଜରେ ହେଲା ବେଳକୁ ପ୍ରତିବର୍ଷ ତ ଶହେ ଶହେ ପିଲା ହେଲା, ତ 700 ପିଲା ବାହାରୁଛନ୍ତି। ଆପଣ ସେଇ ଅନୁସାରେ ହିସାବ କରୁନାହାନ୍ତି, ବା 20 ବର୍ଷ ଭିତରେ 1400 1500 ପିଲା, ମାନେ 14,000 15,000 ପିଲା ବର୍ତ୍ତମାନ ବେକାର ବସୁଛନ୍ତି। ତେଣୁ ରାଜ୍ୟ ସରକାର ଯଦି ତାଙ୍କୁ ନିଯୁକ୍ତି ଦେଇପାରିବେ ନାହିଁ, ରାଜ୍ୟ ସରକାର ତାଙ୍କ ନିଯୁକ୍ତିର ସୁଯୋଗ କରିପାରିବେ ନାହିଁ, ତାହେଲେ ପାଠ କାହିଁ ପଢ଼ାଉଛନ୍ତି ପୁଣି? ତାହେଲେ ଗୋଟେ ପିଲା ପାଠ କାହିଁକି ବି ପଢ଼ିବ? ବାପାଙ୍କର ପଇସାକୁ ସେ କାହିଁ ଅର୍ଥ ଶ୍ରାଦ୍ଧ କରିବ? ତେଣୁ ପିଲାମାନେ ଯେଉଁ ଆନ୍ଦୋଳନ କରୁଛନ୍ତି ତାଙ୍କର ଜଷ୍ଟିଫିକେସନ୍ ଅଛି। ଏବଂ ଆପଣ ଦେଖନ୍ତୁ, ଆ ଭିତରେ ବି 21 ବର୍ଷ ଭିତରେ ବି ଅନେକ ବି ମାନେ ଇଏ ହେଇସାରିଲେଣି, ରିଟାୟାର୍ଡ କରିସାରିଲେଣି, ତାଙ୍କ ଜାଗାରେ ବି ନିଯୁକ୍ତି କରାହେଉନି।
ଅଳ୍ପ ବହୁତ କୋଉ କୋଉ ଜାଗାରେ ହେଉଛି, କିନ୍ତୁ ସଫିସିଏଣ୍ଟଲି
ଏବେ ରିସେଣ୍ଟଲି ମାନେ 2-3 ମାସ ତଳେ ଗୋଟେ ବାହାରିଛି, ଗୋଟେ ବଞ୍ଚ କରିବେ ବୋଲି, ଯଦି 100 କେତେ ଆୟୁର୍ବେଦିକ, 116 ଆୟୁର୍ବେଦିକ ଏବଂ 105 ହୋମିଓପାଥି କରିବେ ବୋଲି ବାହାରିଛି। ସେଇ କ୍ଷେତ୍ରରେ ମାନେ ଏଠି କ'ଣ ଗୋଟେ ରାଜ୍ୟ ସରକାର ଗୋଟେ ପାତର ଅନ୍ତର ବି ଦେଖାଯାଉଛି ଜଣାପଡ଼ୁଛି। କାରଣ ଆପଣ ଜାଣିଥିବେ କି ନାହିଁ, ଏବେ 7500 ଏଲୋପାଥି ଡାକ୍ତର ରିକ୍ରୁଟମେଣ୍ଟ ପାଇଁ ବାହାରିଛି। ତେଣୁ ରାଜ୍ୟ ସରକାରଙ୍କ ଯେଉଁ ପାତର ଅନ୍ତର ମନୋଭାବ, ସେଇଟା ବି ରାଜ୍ୟ ସରକାରଙ୍କ ପାଖରେ ଉଚିତ। ସରକାର ସମସ୍ତଙ୍କୁ ସମାନ ଦୃଷ୍ଟିରେ ଦେଖିବାର ଅଛି ଏବଂ ସେମାନେ ବି ଡାକ୍ତର, ତାଙ୍କୁ ବି ସୁଯୋଗ ମିଳିବାର ଅଛି। ତେଣୁ ମୁଁ ଭାବୁଛି ଯେ ସରକାର ଏମାନଙ୍କର ଯେଉଁ ବିଗତ ମାନେ ପାଖାପାଖି ଏକ ସପ୍ତାହ ଯେଉଁ ଆନ୍ଦୋଳନ ହେଇଛି ତାକୁ ହୃଦୟଙ୍ଗମ କରିକି ତୁରନ୍ତ ତାପରେ ପଦକ୍ଷେପ ନେଇକି ଅଧିକରୁ ଅଧିକ ତାଙ୍କ ଦାବିକି ଗ୍ରହଣ କରିକି ନିଯୁକ୍ତିର ସୁଯୋଗ ସୃଷ୍ଟି କରିବାର ଆବଶ୍ୟକ ରହିଛି।
ମୁଁ ଆସିବି ବର୍ତ୍ତମାନ ନିଶିକାନ୍ତ ବାବୁଙ୍କ ପାଖକୁ। ଡକ୍ଟର ନିଶିକାନ୍ତ ଜି, ବା ଆପଣ କ'ଣ କହିବେ, ଆଜି ଯେଉଁ ଆନ୍ଦୋଳନ କରୁଛନ୍ତି, ମାନେ ଡାକ୍ତରଙ୍କୁ ଆମେ ଭଗବାନ ଭଳିଆ ଦେଖନ୍ତି, ସବୁ ଜାଗାରେ ଚର୍ଚ୍ଚା କରାଯାଏ, ଡାକ୍ତରଙ୍କୁ ମିଳୁନି ଚାକିରି, କ'ଣ କହୁଛି, କେମିତି ଦେଖୁଛନ୍ତି ଏଇଟା, କ'ଣ କହିବେ ଆପଣ?
ପ୍ରଥମ କଥା ହେଉଛି, ରୋଗୀ ଯେତେବେଳେ ଜଣେ ଚିକିତ୍ସା ପାଇଁ ଯାଏ ତ ସିଏ ପ୍ରଥମେ ଦେଖେନି ଯେ ଏଲୋପାଥି ଡକ୍ଟର କି ଆୟୁର୍ବେଦିକ ଡକ୍ଟର କି ହୋମିଓପାଥି ଡକ୍ଟର, ତାକୁ ତା ରୋଗଟା ଭଲ ହେବାଟା ହିଁ ତା ପାଇଁ ମୁଖ୍ୟ ଜିନିଷ ଥାଏ। ସେ ଯେଉଁ ପୀଡ଼ାରେ ଅଛି, ଯେଉଁ କଷ୍ଟରେ ଅଛି, ସେଥିରୁ କେମିତି ସେ ବାହାରକୁ ଆସିବ। କିନ୍ତୁ ସରକାର ସେଇଠି କିନ୍ତୁ ପାତର ଅନ୍ତର କରିକି ଏମିତି ବ୍ୟବସ୍ଥା କରିଛନ୍ତି, କାରଣ ରୋଗୀ ଯିଏ ବି ଆମ ଓଡ଼ିଶାର ଅବସ୍ଥା ଯାହା ଅଛି, ଗ୍ରାମାଞ୍ଚଳ ରହିଛି, ତ ରୋଗୀ ପ୍ରଥମେ ସେଇଠିକୁ ଯିବ ଯେଉଁଠି ତାକୁ ସୁବିଧା ମିଳିବ, ସୁଯୋଗ ମିଳିବ, ସବୁ ପ୍ରକାର ଫ୍ୟାସିଲିଟି ଆଭେଲେବୁଲ୍ ଥିବ। ସେଥିପାଇଁ ସେମାନେ ଏଲୋପାଥି ପ୍ରିଫର୍ କରୁଛନ୍ତି ବୋଲି ମେ ବି ଆମେ କହିପାରିବା।
କିନ୍ତୁ ସରକାର ଯଦି ସେଇଭଳିଆ ସୁବିଧା ସୁଯୋଗ ଆମକୁ ଦିଅନ୍ତି, ତାହେଲେ ସେ ଦେଖିପାରିବେ ଯେ ସବୁ ସିଷ୍ଟମରେ, ଆମ ସିଷ୍ଟମରେ ବି କେମିତି ରୋଗୀମାନେ ଭଲ ହେଉଛନ୍ତି, ରୋଗୀମାନେ ଆସୁଛନ୍ତି ଏବଂ ଟ୍ରିଟମେଣ୍ଟ ତାଙ୍କର କେମିତି ହେଉଛି।
ସରକାର ତ ଚାକିରି ଦେଉନାହାନ୍ତି, ସୁବିଧା କ'ଣ ଦେବେ?
ସେଇଟା ହିଁ ବର୍ତ୍ତମାନ ଆମର ମୁଦ୍ଦା ରହିଛି ଯେ ଦୀର୍ଘ 21 ବର୍ଷ, ଯେଉଁଟାକି ସାର୍ କହିଲେ, କିଛି ଗୋଟେ ଛୋଟ ପିରିୟଡ଼ ନୁହଁ। ଆମେ ବି ସେଇଥିପାଇଁ ଆଜି ଷ୍ଟ୍ରାଇକ୍ ଓହ୍ଲେଇଛୁ ଯେ ଦୀର୍ଘ 21 ବର୍ଷ ହେଲା କୌଣସି ନୂତନ ସୁଯୋଗ ସୃଷ୍ଟି କରାଯାଇନାହିଁ। ସରକାର କୌଣସି ନୂତନ ସୁଯୋଗ ସୃଷ୍ଟି କରିନାହାନ୍ତି ଯେ ଯେଉଁମାନେ ପାଠ ପଢ଼ୁଛନ୍ତି ସେମାନେ କେମିତି ତାଙ୍କର ଏଇ ପାଠପଢ଼ାଟାକୁ କାମରେ ଲଗେଇବେ। ଯେଉଁଟା ଆମେ 5 ବର୍ଷ, 5.5 ବର୍ଷ, 6 ବର୍ଷ ଧରି ପଢ଼ୁଛୁ, ଯାହା ପ୍ରାକ୍ଟିସ୍ କରୁଛୁ, କିନ୍ତୁ ତାକୁ ଆମେ ତାପରେ ଆଉ କାମରେ ଲଗେଇବା ପାଇଁ କିଛି ସ୍କୋପ୍ ନାହିଁ ଆମ ପାଖରେ। ଖାଲି ପଢ଼ିକି ସେଇ ପାଠଟାକୁ ପଢ଼ିକି ନିଜ ପାଖରେ ରଖିବେ କି ନିଜ ଚେଷ୍ଟାରେ ଯାହା ଯେମିତି କରିପାରିବେ। କିନ୍ତୁ ସରକାର ଏଥିପାଇଁ କୌଣସି ବି ସ୍କୋପ୍ ଦେଉନାହାନ୍ତି ଯେଉଁଟାକି ଆମେ ପାଠଟାକୁ ୟୁଟିଲାଇଜ୍ କରିବୁ। ସରକାର ବି ଯେଉଁ ମେଡ଼ିକାଲ କଲେଜ କରିଛନ୍ତି, ସେଥିପାଇଁ ବି ସେ କିଛି ପଇସା ଖର୍ଚ୍ଚ କରୁଛନ୍ତି ତାକୁ ମେଣ୍ଟେନ୍ କରିବା ପାଇଁ। ସେ ନିଜେ ବି ସେଇ ପଇସାର ମହତ୍ତ୍ୱଟାକୁ ବି ରଖୁନାହାନ୍ତି। ନିଜେ ବି ସେ ତାଙ୍କ ଷ୍ଟାଣ୍ଡାର୍ଡ଼କୁ ଏଠି ଡାଉନ୍ କରୁଛନ୍ତି। ସେ ଯେଉଁ ପାଠଟା ପଢ଼ିବାକୁ ଦେଉଛନ୍ତି, ସୁଯୋଗ ଦେଉଛନ୍ତି, ତାକୁ ୟୁଟିଲାଇଜ୍ କରିବା ପାଇଁ ସେ ଆଉ କିଛି ସୁଯୋଗ ଦେଉନାହାନ୍ତି ତାପରେ।
ଠିକ୍। ମୁଁ ଆସିବି ଆପଣଙ୍କ ପାଖକୁ ଆଉ ଥରେ। ସ୍ମୃତି ବାବୁ, ଆପଣ ତୃତୀୟ ବର୍ଷର ଛାତ୍ର ଅଛନ୍ତି, ଆଉ କିଛି ଦିନ ପରେ ଆପଣ ପାସ୍ ଆଉଟ୍ କରିବେ ଆଉ ଆସିବେ, ଡାକ୍ତର ହେଇକି ଲୋକଙ୍କର ସେବା କରିବେ। କେମିତି ଦେଖୁଛନ୍ତି ଆପଣ ଭବିଷ୍ୟତକୁ ଆପଣ?
ନିଶ୍ଚିତ ଭାବରେ ଜଣେ ଯେତେବେଳେ ଡାକ୍ତରୀ ଛାତ୍ର ହେବାର ଗୋଟେ ସ୍ୱପ୍ନ ଦେଖିକି ଆସେ, ଆମେ ସବୁ ଯେତିକି ଅଲ୍ ଇଣ୍ଡିଆରେ ଗୋଟିଏ ମାତ୍ର ଏକ୍ଜାମ୍ ହେଉଛି ନିଟ୍। ନିଟ୍ ଥ୍ରୁରେ ସମସ୍ତେ ସିଲେକ୍ସନ୍ ବେସିସ୍ ହେଉଛି ସମସ୍ତଙ୍କର। ତ ଆମେ ନିଟ୍ ଏକ୍ଜାମ୍ ଦେଇକି ହିଁ ଆମେ ଆସିଛୁ ହୋମିଓପାଥିକ୍ ସାଇନ୍ସକୁ କି ଆୟୁର୍ବେଦିକ ସାଇନ୍ସକୁ। ଆଉ ଏଥିରେ ଡେଭଲପ୍ କରିକି 5.5 ବର୍ଷର କୋର୍ସ ପରେ ଆମେ ନିଜକୁ ଏକ ଡକ୍ଟର ହିସାବରେ ପରିଚିତ କରିବା ପାଇଁ ନିଶ୍ଚିତ ଭାବରେ ଆମେ ସ୍ୱପ୍ନ ଦେଖି ଆସୁଛୁ। ଏଇଟା କେବଳ ଆମର ସ୍ୱପ୍ନ ନୁହଁ, ଏଇଟା ପରିବାରର ସ୍ୱପ୍ନ, ଓଡ଼ିଶାବାସୀ ବା ଦେଶବାସୀଙ୍କୁ ସେବା କରିବାର ଗୋଟେ ସ୍ୱପ୍ନ ନେଇକି ଆସୁଛୁ। ଯଦି ବର୍ତ୍ତମାନ ଆମେ ଏଭଳିଆ ପରିସ୍ଥିତିରେ ଏପରି ନ୍ୟୁଜ୍ ପାଉଛୁ ଯେ 21 ବର୍ଷ ହେଲା କୌଣସି ଗୋଟିଏ ପୋଷ୍ଟ କ୍ରିଏଟ୍ ହେଇନି ଆଉ ଓଡ଼ିଶାରେ ଆୟୁଷ ବ୍ୟବସ୍ଥାର କୌଣସି ପ୍ରକାର ଡେଭଲପମେଣ୍ଟ ହେଉନି, ତ ଆମେ ଆଜି ନିଜକୁ ମନରୁ ଭାଙ୍ଗି ପଡ଼ିଛୁ। ସମସ୍ତେ ଯେତିକି ବି ଷ୍ଟୁଡେଣ୍ଟ, ତାଙ୍କ ମନରେ ବର୍ତ୍ତମାନ ହତାଶା ଛାଇଛି ଯେ ଆମେ ଯଦି ଏତେ ପାଠ ପଢ଼ିବା, ଆମ ଜୀବନର ମୂଲ୍ୟବାନ 5, 5.5 ବର୍ଷ ଯଦି ଆମେ ଏଇ ଲାଇନରେ ଦେଉଛୁ, ସେ ସମୟକୁ ଆମକୁ କିଏ ଫେରେଇବ ଯଦି ଆମର ଏ ପଢ଼ାର ମୂଲ୍ୟ ରହିବନି? ତ ନିଶ୍ଚିତ ଭାବରେ ନିଶ୍ଚିତ ଭାବରେ।
ସ୍ୱାଭାବିକ ଅଛି। ଅରିନ୍ଦ ବାବୁ, ମୁଁ ଆପଣଙ୍କ ପାଖକୁ ଆସିବି ବର୍ତ୍ତମାନ। ଆଜିର ଗୋଟେ ଇନସିଡେଣ୍ଟ ଅଛି, ତାଙ୍କର କଲେଜକୁ, ଯେଉଁ ଆନ୍ଦୋଳନ ସ୍ଥଳକୁ ଜୁଏଲ ଓରାମ, ସୁନ୍ଦରଗଡ଼ର ସାଂସଦ ତଥା ଆପଣଙ୍କର ଡିଂ କମିଟି ଅନ୍ ଡିଫେନ୍ସର ଚେୟାରପର୍ସନ, ସେ ଯାଇଥିଲେ। ସେମାନଙ୍କୁ ଡାକିଛନ୍ତି 18ରୁ 22 ଯେଉଁ 4 ଦିନ ସେଠି ଦିଲ୍ଲୀରେ ରହିବା ପାଇଁ ଡାକିଛନ୍ତି। ଆଉ ସେ ସମୟରେ ମନ୍ତ୍ରୀ ଆଉ ସେକ୍ରେଟାରୀ ଆଣ୍ଡ ଅଦର ସରକାରୀ ଅଫିସରମାନଙ୍କ ସହିତ ସେ ତାଙ୍କର ଭେଟଘାଟ କରାଇବେ। ଲାଗୁଛି ଆପଣଙ୍କୁ କିଛି ଫ୍ରୁଟ୍ ମିଳିବ ଏଥିରେ?
ନାଇଁ, ଜୁଏଲ ଓରାମ ଯେଉଁ ଆସୁରାନ୍ସ ଦେଇଛନ୍ତି ପଦକ୍ଷେପ, ସେଟା ନିଶ୍ଚିତ ରୂପେ ସ୍ୱାଗତଯୋଗ୍ୟ। କିନ୍ତୁ ମାନେ ପିଲାମାନଙ୍କର ଯେଉଁ ସମସ୍ୟା, କୋର ସମସ୍ୟା ରହିଛି, ତାକୁ ଦୂର କରିପାରିବେ ରାଜ୍ୟ ସରକାର କେବଳ। ଠିକ୍ ଅଛି, ମାନେ ଜୁଏଲ ଗୋଟେ ପଦକ୍ଷେପ ନେଇଛନ୍ତି, କେନ୍ଦ୍ର ଗୋଟେ ଚିଠି ବି କରିପାରେ ରାଜ୍ୟ ସରକାର, ତାଗିଦ କରିପାରେ, କାହିଁ ଆପଣ ଏସବୁ ଫୁଲଫିଲ୍ କରୁନାହାନ୍ତି। ସେଟା ସ୍ୱାଗତଯୋଗ୍ୟ ଏବଂ ଆମେ ସେଥିରେ ବି କିଛି ଆଶା ରଖିବା ଦରକାର, ଜୁଏଲ ବାବୁ କିଛି ସେଥିରେ ସଫଳ ସଫଳ ବି କରାନ୍ତୁ।
କିଛି ଭଲ ଫଳ ମିଳିବ।
କିନ୍ତୁ ବାସ୍ତବ କଥା କ'ଣ ହେଉଛି? ବାସ୍ତବ କଥା ସରକାର ବି ଏ କଥାଟା ବୁଝିବା ଦରକାର ଯେ ହୋମିଓପାଥି ଚିକିତ୍ସା, ଆୟୁର୍ବେଦ ଚିକିତ୍ସା ଗୋଟେ ଆଫୋର୍ଡେବଲ
Cost ରେ ହେଇପାରୁଛି, ହଁ।
ସରକାର ସେଇ ଆରମ୍ଭ ବୁଝିବା ଦରକାର।
Layman ପାଇଁ।
ହୋମିଓପାଥି ଚିକିତ୍ସା ଓ ଆୟୁର୍ବେଦ ଚିକିତ୍ସା ସାଇଡ୍ ଇଫେକ୍ଟ ନଥିବା ସାଙ୍ଗେ ସାଙ୍ଗରେ ଗୋଟେ ପେସେଣ୍ଟ ପାଇଁ ଆଫୋର୍ଡେବଲ। ତେଣୁ ସରକାର ସେଇଟାକୁ ବି ହୃଦୟଙ୍ଗମ କରିବାର ଆବଶ୍ୟକ ରହିଛି। ତେଣୁ ନିଶ୍ଚିତ ରୂପେ ମୋ ପାଖେ ଯାହା ଡାଟା ଅଛି, I may be wrong, ତାକୁ ଆପଣ କରେକ୍ଟ ବି କରିପାରନ୍ତି, ଯେ ଆଜିକା ଦିନ ପର୍ଯ୍ୟନ୍ତ ଓଡ଼ିଶାରେ ମାନେ 114 ବ୍ଲକରେ ମାନେ ଆୟୁର୍ବେଦିକ ଆୟୁଷ ଚିକିତ୍ସା କେନ୍ଦ୍ର ନାହିଁ ଏବଂ 109 ବ୍ଲକରେ ମାନେ କ'ଣ ହୋମିଓପାଥି ଚିକିତ୍ସା ନାହିଁ। ତାର ଦୁର୍ଭାଗ୍ୟ କ'ଣ ହେଇପାରେ? ସରକାରଙ୍କ ପାଖରେ ସୁଯୋଗ ଅଛି ନିଯୁକ୍ତି ଦେବା ପାଇଁ। ସରକାରଙ୍କ ପାଖରେ ଠିକ୍ ଅଛି, ମେଡ଼ିକାଲ କଲେଜ ବଢ଼ୁଛନ୍ତି, ସେଟା ବି ସ୍ୱାଗତଯୋଗ୍ୟ। ତେଣୁ ଏପଟେ ବି ଚିକିତ୍ସା ଏମାନଙ୍କୁ ବି ଏନଗେଜ୍ କରିବା ପାଇଁ ସୁଯୋଗ ଅଛି। ବର୍ତ୍ତମାନ ଯଦି ଇମିଡ଼ିଏଟଲି ସେମାନେ ସବୁ ବ୍ଲକରେ ଏବଂ ଯେଉଁଠି ବଡ଼ ପଞ୍ଚାୟତ ସେଠି ଗୋଟେ ଲାଇନ୍ ବି ଖୋଲି ଦେଇପାରନ୍ତେ, କିଛି ପିଲା ନିଯୁକ୍ତି ହେଇପାରନ୍ତେ ଏବଂ ଗୋଟେ ଜଣାପଡ଼େ ସରକାରଙ୍କର ଗୋଟେ ଆନ୍ତରିକତା ଅଛି। 21 ବର୍ଷ କଣ୍ଟିନ୍ୟୁ ନାହାନ୍ତି, ତେଣୁ ଏଠି ସରକାରଙ୍କର ଆନ୍ତରିକତା ନାହିଁ ବୋଲି ଗୋଟେ ଏଠି ଇଏ ହେଉଛି, ପରିପ୍ରକାଶ ହେଉଛି। ତେଣୁ ସରକାର, ମୁଁ ସେ ପୁଣି ସେଇ କଥା କହୁଛି, ଲୋକଙ୍କ ସୁବିଧା ଦେଖିବା ସାଙ୍ଗେ ସାଙ୍ଗେ ପିଲାମାନଙ୍କର ଯେଉଁ 5 ବର୍ଷ, 5.5 ବର୍ଷ ପାଠ ପଢ଼ୁଛନ୍ତି, ତାର କେମିତି ମାନେ ପ୍ରପର ୟୁଟିଲାଇଜେସନ୍ ହେବ, ତାକୁ ବି ଗୁରୁତ୍ୱ ଦେବାର ଅଛି। ଏବଂ ସରକାର ଯେଉଁ କଥା କହୁଛନ୍ତି ଯେ ଆମେ ଯୁବ ସମାଜ ପାଇଁ ବ୍ୟଗ୍ର ଅଛୁ, ଏସବୁ ଅଛୁ, ତେଣୁ ମୋ କହିବା କଥା ଏଠି ମାନେ ତେଣୁ ଏମାନଙ୍କ ଦାବିକି ସରକାର ପାଖରେ ସଠିକ ଭାବେ ଉପସ୍ଥାପନ କରି କେମିତି ହାସଲ ହେବ, ଯୁବ ନେତୃତ୍ୱ ମାନେ ବି ଆଗକୁ ବାହାରି ଆସିବାର ଆବଶ୍ୟକ ଅଛି ବର୍ତ୍ତମାନ।
ଅରିନ୍ଦ ବାବୁ, ଟିକେ ଖାଲି ଆପଣଙ୍କୁ ଇଣ୍ଟରପ୍ଟ କରିବି। ଆଜି ଡେଟ୍ରେ ବି ରିମୋଟ ଅଞ୍ଚଳରେ ଆପଣ ଦେଖିବେ ଡାକ୍ତରଖାନାରେ ଡାକ୍ତର ନାହାନ୍ତି। ଡେଲି ଖବରକାଗଜରେ ବାହାରୁଛି, ସୋସିଆଲ ମିଡ଼ିଆରେ ବାହାରୁଛି। ତାପରେ ଏଠି ଡାକ୍ତର ବେକାର ବସିଛନ୍ତି। ଆକୁ କେମିତି ଦେଖୁଛନ୍ତି ଆପଣ?
ମୁଁ ସେଇ କଥା କହୁଛି, ସରକାରଙ୍କ ଆନ୍ତରିକତା ନାହିଁ। ମାନେ ମୋ କଥା ଏଠି ଗୋଟେ ପଲିଟିକାଲ ପଲିଟିକାଲ ୱିଲ୍ର ଆବଶ୍ୟକ ଅଛି।
ପଲିଟିକାଲ ୱିଲିଂନେସ୍ ଅଭାବ।
ତେଣୁ ମାନେ ଯୁବ ନେତୃତ୍ୱ ମାନେ ବି ଏଠି ଆଗକୁ ବାହାରି ତାଙ୍କୁ ସହଯୋଗ କରିବାର ଅଛି। ସେ ପିଲାମାନଙ୍କୁ ଯେଉଁମାନେ ଆନ୍ଦୋଳନ କରୁଛନ୍ତି, ଯୁବ ସମାଜ ଯୁବ ନେତୃତ୍ୱ ମାନେ ତାଙ୍କୁ ସହଯୋଗ କରିବାର ଅଛି।
ଦଳ ମତ ନିର୍ବିଶେଷରେ, ବିଜେପି, ବିଜେଡି, କଂଗ୍ରେସ,
କାରଣ ଯୁବ ନେତୃତ୍ୱର କାମ ହେଉଛି ଯୁବକମାନେ କେମିତି ଏମ୍ପ୍ଲୟମେଣ୍ଟ ପାଇବେ। ଆଉ ଯଦି ଗୋଟେ ଡାକ୍ତର ଏମ୍ପ୍ଲୟମେଣ୍ଟ ପାଉନି, ଆପଣ କଣ ଆଶା କରିପାରିବେ ଯେ ଗୋଟେ ମାନେ ଏମ୍ପ୍ଲୟମେଣ୍ଟର ସୁଯୋଗ ଅଛି ବୋଲି?
ସାଧାରଣ ଲୋକ କଥା କ'ଣ ଚିନ୍ତା
ତେଣୁ ମୋ କହିବା କଥା, ମାନେ ସରକାରକୁ ଚେତେଇ ଦେବା ପାଇଁ ଯୁବ ନେତୃତ୍ୱ ଆଗକୁ ବାହାରି ଆସିବାର ଆବଶ୍ୟକ ଅଛି।
ଡକ୍ଟର ନିଶିକାନ୍ତ ଜି, ଆପଣଙ୍କର ଯେଉଁ ଆନ୍ଦୋଳନ କରୁଛନ୍ତି, ଆନ୍ଦୋଳନ ଆଗାମୀ ଦିନରେ କ'ଣ ରୂପରେଖା ରହିବ ତାର?
ପ୍ରଥମେ ତ ଆମେ ସରକାରଙ୍କୁ ଆଗ, ଯେହେତୁ ବହୁତ ବର୍ଷ ଆଗରୁ ବି ବହୁତ ଲେଟର ଦେଇକି ହଉ କି ବିଭିନ୍ନ ସେକ୍ରେଟାରୀ, ମିନିଷ୍ଟର, ଡାଇରେକ୍ଟରଙ୍କୁ ଦେଖା କରି ଏ କଥା ଜଣେଇ ଆସିଛୁ। ଏଇଟା ଗୋଟେ ଜେନୁଇନ୍ ଡିମାଣ୍ଡ ରହୁଛି, ଯେଉଁଟାକି ସମସ୍ତେ ହୃଦୟଙ୍ଗମ କରିବା କଥା। କିନ୍ତୁ କିଛି ଫଳ ନ ମିଳିଲା ପରେ ଆମେ ଏବେ ଲାଷ୍ଟ ମନ୍ଥରେ ହିଁ ସରକାରଙ୍କୁ ଏଥିପାଇଁ ପୁଣି ଲେଟର ଦେଇଥିଲୁ। ତାପରେ 25 ତାରିଖରେ ଆମେ କଳା ବ୍ୟାଚ୍ ପିନ୍ଧି ଏହାର ନୀରବ ପ୍ରତିରୋଧ କରିଥିଲୁ। ତାପରେ ବି ସରକାର କୌଣସି ସୁଫଳ ନ ମିଳିବା କି କିଛି ଆଲୋଚନା ନ ହେବା ଫଳରେ ଆମେ 31 ତାରିଖ ଦିନ କଲେଜ ମାନଙ୍କରେ ସବୁ ଅଲ୍ ଓଡ଼ିଶାର 7ଟା ଗଭର୍ଣ୍ଣମେଣ୍ଟ କଲେଜର ଯେଉଁ ଏକାଡେମିକ୍ ସେକ୍ସନ୍ ଅଛି, ତାକୁ ବନ୍ଦ କରିକି ଆମେ ଷ୍ଟ୍ରାଇକ୍କୁ ଓହ୍ଲେଇଛୁ। ତଥାପି ସରକାର ଯଦି ଆମର ଏଇ ପୁରା ଯେଉଁଟାକି ଗୋଟେ ବେସିକ୍ ଡିମାଣ୍ଡ, ହେଲ୍ଥ ଯେଉଁଟାକି ଗୋଟେ ବେସିକ୍ ଡିମାଣ୍ଡ, ସେଇଟାକୁ ଯଦି ତଥାପି ଫୁଲଫିଲ୍ କରିବାକୁ ଅସମର୍ଥ ରୁହନ୍ତି, ନିଜର ସେ ଅସମର୍ଥ ଦେଖାନ୍ତି, କିଛି ଆମ ସାଙ୍ଗରେ କିଛି ବି ସେଇ ଷ୍ଟେପ୍ ନ ନିଅନ୍ତି, ତାହେଲେ ଆଗକୁ ଆନ୍ଦୋଳନ ନିଶ୍ଚିନ୍ତ ରୂପେ ତୀବ୍ର ରୂପ ଧାରଣ କରିବ ଏବଂ ଆମେ ଆମର ଏଇ ଦାବି ପୂରଣ ନ ହେବା ପର୍ଯ୍ୟନ୍ତ କେବେ ବି ପଛକୁ ହଟିବୁନି।
ଠିକ୍, ଭଗବାନ ଲଢ଼େଇରେ ଯିବେ, ଆନ୍ଦୋଳନରେ ଯିବେ। ସ୍ମୃତି ବାବୁ, ଆପଣ କନକ୍ଲୁଡ କରିବେ, କ'ଣ କହିବା ପାଇଁ ଚାହିଁବେ ଏଇ ଯେଉଁ ଆନ୍ଦୋଳନକୁ ନେଇକି ଆପଣ?
ଦେଖନ୍ତୁ, ଆମ ଏଇ ଯେଉଁ 21 ବର୍ଷ ହେଇଗଲା, ଯେହେତୁ କୌଣସି ପ୍ରକାର ଦାବି ଶୁଣାଯାଇନି, ଆମେ ବାଧ୍ୟ ହେଇଛୁ ଆନ୍ଦୋଳନ କରିବା ପାଇଁ। ଏଇ ଆନ୍ଦୋଳନରେ ସବୁ ଯେତିକି ଯାକ କଲେଜ ଅଛି ଆମର ହୋମିଓପାଥିକ, ଆୟୁର୍ବେଦିକ କଲେଜ ଓଡ଼ିଶାରେ, ସମସ୍ତେ ପିଲାଙ୍କୁ ଏଇଟା ଭଲ ଲାଗୁନି ବାହାରେ ବସିବା ପାଇଁ। ଖରା ବର୍ଷା ଆମେ ଦିନ ରାତି ରାତିରେ ବି ପିଲା ବସୁଛନ୍ତି, ପିଲାଙ୍କର ଦେହ ଖରାପ ହେଉଛି, ହସ୍ପିଟାଲାଇଜଡ଼ ହେଉଛନ୍ତି, ବହୁତ ଦେହ ଖରାପ ପରେ ବି ପିଲା ଆସି ବସୁଛନ୍ତି। କ'ଣ ପାଇଁ ନା ଉଦ୍ଦେଶ୍ୟ କେବଳ ଗୋଟେ ଯେ ଆମେ ଗୋଟେ ଡକ୍ଟରକୁ ଗୋଟେ ପରିଚିତି ମିଳୁ ଆଉ ସେମାନେ ରୋଗୀ ସେବା କରିପାରନ୍ତୁ, ସେଇ ଅଧିକାର ଆମେ ଚାହୁଁଛୁ। ଆଉ ସେଇ ଅଧିକାର ଯଦି ସରକାର ନ ଦେବେ, ଏଥିରୁ ଜଣାପଡ଼ିବ ଯେ ତାଙ୍କର କେମିତି ଆମର ସ୍ୱାସ୍ଥ୍ୟ ସେବା ପ୍ରତି, ଆମର ଓଡ଼ିଶାବାସୀଙ୍କ ପ୍ରତି, ଓଡ଼ିଶାର ଡକ୍ଟରମାନଙ୍କ ପ୍ରତି ଏବଂ ଛାତ୍ରମାନଙ୍କ ପ୍ରତି ତାଙ୍କର କେମିତି ବୈମାତୃକ ମନୋଭାବ ରହୁଛି। ତ ଏଇଟା ନିଶ୍ଚିତ ଭାବରେ ଆମର ଅନୁରୋଧ ରହିବ ଯେ ଡକ୍ଟରମାନଙ୍କୁ କମ୍ ସେ କମ୍ କେମିତି ତାଙ୍କର ଯାହା ଦାବି ରହୁଛି ତାକୁ ପୂରଣ କରାଯାଉ, ଯେଉଁଟା ଜେନ୍ୟୁନ୍ ଦାବି ଆମେ କରୁଛୁ। ସେମିତି ତ ବହୁତ କିଛି ଅଭାବ ଅଛି, ତାକୁ ଆମେ ଆଖି ମାନେ ଏତେ ଇମ୍ପୋର୍ଟାନ୍ସ ନ ଦେଇକି ଆମର ଯାହା ଆବଶ୍ୟକ ରୋଗୀଙ୍କ ପାଖରେ ପହଞ୍ଚିବାର ଆମର ଆବଶ୍ୟକତା ରହୁଛି, ତ ସେଇଟା ପ୍ରଥମେ ଫୁଲଫିଲ୍ କରିବା ପାଇଁ ଆମର ସରକାରଙ୍କ ନିକଟରେ ନିବେଦନ ରହିବ। ଆଉ ଆମେ ଆଶା କରୁଛୁ ସେଇଟା ସରକାର ଆମର ଦୁଃଖ ବୁଝିବେ ଏବଂ ଆମକୁ ଆମର ଦାବି ପୂରଣ କରିବାରେ ନିଶ୍ଚିତ ଭାବରେ ସାହାଯ୍ୟ କରିବେ।
ଅରବିନ୍ଦ ବାବୁ, ବର୍ତ୍ତମାନ ମୁଁ ଚାହିଁବି ଆପଣ କନକ୍ଲୁଡ କରନ୍ତୁ, କ'ଣ ରହିବ ଆପଣଙ୍କର?
ମାନେ ରାଜ୍ୟର ସ୍ୱାସ୍ଥ୍ୟ ସେବା ସମସ୍ୟାକୁ ଦେଖିକି ମୁଁ ମାନେ ସମସ୍ତଙ୍କୁ ଗୋଟେ ମାନେ ଏଠି ମାନେ ଆପିଲ କରୁଛି ଯେ ମାନେ ରାଜ୍ୟ ସରକାରଙ୍କ ସମସ୍ତ ସାଧାରଣ ଜନତାଙ୍କୁ, ଯେଉଁ ପିଲାମାନେ ଆନ୍ଦୋଳନରେ ବସିଛନ୍ତି ତାଙ୍କୁ ସହଯୋଗ କରିବା ସହିତ ରାଜ୍ୟ ସରକାର ଉପରେ ଗୋଟେ ଚାପ ପ୍ରୟୋଗ କରନ୍ତୁ ଯେ ଏମାନଙ୍କ କେମିତି ତାଙ୍କର ଯାହା କହିଲେ ବା ଆମର ଦୁଇ ବନ୍ଧୁ ଯାହା କହିଲେ, ତାଙ୍କର କେମିତି ପରିଚୟ ରହିବ ଏବଂ ଲୋକମାନେ କେମିତି ସଠିକ୍ ସେବା ପାଇପାରିବେ, ୟା ପ୍ରତି ସମସ୍ତଙ୍କର ଗୋଟେ ମାନେ ସଠିକ୍ ଦୃଷ୍ଟି ରହିବାର ଆବଶ୍ୟକ ରହିଛି।
ଧନ୍ୟବାଦ ଅରବିନ୍ଦ ବାବୁ, ଧନ୍ୟବାଦ ନିଶିକାନ୍ତ ବାବୁ, ଆଉ ଧନ୍ୟବାଦ ସ୍ମୃତି ବାବୁ। ଆଜିର ଯେଉଁ ପଲିଟିକାଲ ଖଟିରେ ଆମେ ଯେଉଁ ଡିସ୍କସନ୍ କରୁଥିଲେ, ଯାହା ନିଷ୍କର୍ଷ ଆପଣମାନେ ଶୁଣିଲେ, ଭଗବାନ ଏବେ ତାଙ୍କର ପରିଚୟ ଖୋଜିବାରେ ଲାଗିଛନ୍ତି। ଭଗବାନ ଶବ୍ଦଟା ମୁଁ ଏଇଥିଲାଗି ବ୍ୟବହାର କଲି ଯେ ନର୍ମାଲି ଆମେ ଡାକ୍ତରଙ୍କୁ ଭଗବାନର ରୂପ ଦେଇଥାଉ, ଆଜି ଭଗବାନ ଖୋଜୁଛନ୍ତି ତାଙ୍କର ପରିଚୟ। ୟାଠୁ ବଡ଼ ଦୁର୍ଭାଗ୍ୟ ଆମର ଏ ଯେଉଁ ଷ୍ଟୁଡେଣ୍ଟସ୍ ମାନେ ଅଛନ୍ତି ବା ଯେଉଁମାନେ ଇଣ୍ଟର୍ନ କରୁଛନ୍ତି ତାଙ୍କ ପାଇଁ କିଛି ନାହିଁ। ଯେମିତି ଅରବିନ୍ଦ ବାବୁ କହିଲେ, ଦଳମତ ନିର୍ବିଶେଷରେ ଆଉ ସମାଜସେବୀମାନେ ମଧ୍ୟ ଆଗକୁ ଆସିବା ଦରକାର ଅଛି ଏବଂ ନିଶ୍ଚିତ ଭାବରେ ଏଇ ଯେଉଁ ଲଢ଼େଇ ଅଛି, ଏ ଲଢ଼େଇକୁ ତୀବ୍ରତର କରିବାର ଆବଶ୍ୟକତା ଅଛି ବା ଗୋଟେ ଚାପ ସୃଷ୍ଟି କରିବାର ଆବଶ୍ୟକତା ଅଛି, ତାକି ଏଇ ଯେଉଁ 21 ବର୍ଷର ଧରି ଅନ୍ୟାୟ ହେଇ ଚାଲିଛି ଆୟୁଷ ଡାକ୍ତରମାନଙ୍କ ଉପରେ, ତାର ସୁଧାର ହେଇପାରିବ। ସରକାର ରିଥଟ୍ କରିବେ ଏବଂ ସେମାନଙ୍କୁ ନିଶ୍ଚିତ ଭାବରେ ଚାକିରି ଯୋଗାଇ ଦେବା ପାଇଁ ଚିନ୍ତା କରିବେ। ଦ୍ୱିତୀୟ କଥା ହେଉଛି, ଓଡ଼ିଶାରେ ବର୍ତ୍ତମାନ ଆପଣ ଯଦି ରିମୋଟ କଥା ଦେଖିବେ, ରିମୋଟରେ ବହୁତ ଜାଗାରେ ଆଜି ବି ଡାକ୍ତର ପଦବୀ ଖାଲି ପଡ଼ିଛି। କେଉଁଠି MBBS ନାହାନ୍ତି ବା ଆୟୁଷର ତ ବ୍ୟବସ୍ଥା ବହୁତ ଜାଗାରେ ବି ନାହିଁ। ଯେମିତି ଅରବିନ୍ଦ ବାବୁ କହୁଥିଲେ, 114 ବ୍ଲକରେ ଆପଣଙ୍କର ଆୟୁର୍ବେଦିକର ନାହିଁ, 107 ବ୍ଲକରେ ହୋମିଓପାଥିକର ନାହିଁ। ତେଣୁ ଏବେ ସରକାରଙ୍କୁ ରିଥଟ୍ କରିବାର ଆବଶ୍ୟକତା ଅଛି। ନିଶ୍ଚିତ ଭାବରେ ଆମେ ଆଶା ରଖିବୁ ସରକାର ଆଗାମୀ ଦିନରେ ଖୁବ୍ ଶୀଘ୍ର କୌଣସି କାର୍ଯ୍ୟାନୁଷ୍ଠାନ ନେବେ ଯେଉଁଥିରେ ଏମାନଙ୍କୁ ସୁଫଳ ମିଳିବ। ଆଜିର ପଲିଟିକାଲ ଖଟିକୁ ଏଇଠି ରଖୁଛୁ। ଆଗାମୀ ଦିନରେ ଏଇଭଳି ଇସ୍ୟୁଜ୍ କୁ ନେଇ ଆମେ ପୁଣି ଆସିବୁ ଆମର ପଲିଟିକାଲ ଖଟିକୁ ଆଉ କରିବୁ। ଯେଉଁମାନେ ଆମ ସାଙ୍ଗରେ ଯୋଡ଼ି ହେବା ପାଇଁ ଚାହୁଁଛନ୍ତି ବା କୌଣସି ଇସ୍ୟୁ ସେମାନଙ୍କ ଅଞ୍ଚଳରେ ଅଛି ଯେଉଁଟାକୁ ସେମାନେ ଆମର ପଲିଟିକାଲ ଖଟିରେ ଆଣିବା ପାଇଁ ଚାହୁଁଛନ୍ତି, ଆମର ଯେଉଁ ନମ୍ବର ଦିଆହେଇଛି ସେ ନମ୍ବରରେ ସେ ଆମକୁ ଯୋଗାଯୋଗ କରିପାରିବେ। ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ନମସ୍କାର।